କେରଳରେ ପ୍ରକୃତିର କୋପ। ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ଟପିଲା 280। ଏବେ ବି 200ରୁ ଅଧିକ ନିଖୋଜ। ଅସ୍ଥାୟୀ ସେତୁ ଜରିଆରେ ଚାଲିଛି ରେସ୍କ୍ୟୁ ଅପରେସନ। ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ପ୍ରଭାବିତଙ୍କୁ ଭେଟି ସମବେଦନା ଜଣାଇଲେ ରାହୁଲ ଗାନ୍ଧୀ। ଉତ୍ତର ଭାରତରେ ଜଳପ୍ରଳୟ। ହିମାଚଳରେ ବାଦଲ ଫଟା ବର୍ଷା। ମଣ୍ଡି, ରାମପୁର ଓ କୁଲୁରେ ବ୍ୟାପକ କ୍ଷୟକ୍ଷତି। 3 ମୃତ, 50 ନିଖୋଜ। କେଦାରନାଥରେ ଅଚାନକ ବନ୍ୟାରେ ଫସିଲେ 200 ଶ୍ରଦ୍ଧାଳୁ। ଜୟପୁରରେ ବିଲ୍ଡିଂ ବେସମେଣ୍ଟରେ ପାଣି ପଶି 3 ମୃତ। ସେପଟେ ଲଗାଣ ବର୍ଷାରେ ବେହାଲ ହେଲା ଦିଲ୍ଲୀ। ରେଳ ଦୁର୍ଘଟଣା ପ୍ରସଙ୍ଗରେ ବିରୋଧୀଙ୍କର କଟାକ୍ଷ ପରେ କଡ଼ା ଜବାବ ଦେଲେ ଅଶ୍ୱିନୀ ବୈଷ୍ଣବ। କହିଲେ, 58 ବର୍ଷ ଧରି ଶାସନରେ ଥିଲେ ବି ଆଖି ଦୃଶ୍ୟ ବିକାଶ କରିନି କଂଗ୍ରେସ। ଟୋଲ ଆର୍ମିକୁ ଧରି କରୁଛି ମିଛ ପ୍ରଚାର। କଂଗ୍ରେସ କହିଲା, ନୈତିକତା ଆଧାରରେ ଦାୟିତ୍ୱ ନେବାକୁ ମନ୍ତ୍ରୀ ନାରାଜ। ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ଇରାନ ଇସ୍ରାଏଲ ଯୁଦ୍ଧ। ଇରାନ ମୁଖ୍ୟ ଖାମେନିଙ୍କ ଚେତାବନୀ, ରକ୍ତପାତର ବଦଲା ନେବ ତେହେରାନ। ସେପଟେ ଇସ୍ରାଏଲ ଜବାବ, ଟିକେ ବି ଆଞ୍ଚ ଆସିଲେ ଖେଳିଯିବ ମୃତ୍ୟୁର ବିଭୀଷିକା। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୋଟା ଭିତରେ କୋଟାକୁ ସର୍ବୋଚ୍ଚ ଅଦାଲତଙ୍କ ଅନୁମୋଦନ। ସଂରକ୍ଷଣରେ ପଛୁଆ ବର୍ଗଙ୍କୁ ଅଧିକ ଲାଭ ଦେବାକୁ ଖଣ୍ଡପୀଠଙ୍କ ଗୁରୁତ୍ୱ। ଉପବର୍ଗୀକରଣ ଆଧାରରେ ସଠିକ୍ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ତୃତୀୟ ପଦକ। ପୁରୁଷ 50 ମିଟର ରାଇଫଲ 3 ପୋଜିସନରେ ବ୍ରୋଞ୍ଜ ଜିତିଲେ ସ୍ୱପ୍ନିଲ କୁସାଲେ। ପ୍ରଥମ ପଦାର୍ପଣରେ ବଡ଼ ସଫଳତା, ପରିବାରରେ ଖୁସିର ଲହରୀ। ସେପଟେ ବ୍ୟାଡମିଣ୍ଟନରେ ପ୍ରି କ୍ୱାର୍ଟର ଫାଇନାଲରେ ଲକ୍ଷ୍ୟ ସେନ।